ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ପାଇଁ ହେଲା ଭୂମି ପୂଜନ। ଶୁଭ ମୁହୂର୍ତ୍ତରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ମନ୍ତ୍ର ଉଚ୍ଚାରଣରେ କମ୍ପିଲା ପରିବେଶ। ଉପସ୍ଥିତ ଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଯୋଗୀ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଓ ରାମ ମନ୍ଦିର ଟ୍ରଷ୍ଟ ମୁଖ୍ୟ। ଭୂମି ପୂଜନ ପୂର୍ବରୁ ହନୁମାନଗଢ଼ି ମନ୍ଦିରରେ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। ପରେ ରାମ ଜନ୍ମଭୂମି ସ୍ଥଳକୁ ଯାଇ ରାମଲାଲାଙ୍କୁ କଲେ ଆଳତି। ଘରେ ରହି ରାମାୟଣ ପାଠ କଲେ ଉପରାଷ୍ଟ୍ରପତି। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ହେବ ସିବିଆଇ ତଦନ୍ତ। ବିହାର ସରକାରଙ୍କ ସୁପାରିଶ ଗ୍ରହଣ କରାଯାଇଥିବା ସୁପ୍ରିମକୋର୍ଟରେ ସୂଚନା ଦେଲେ କେନ୍ଦ୍ର ସରକାର। କୋର୍ଟ କହିଲେ ସତ୍ୟ ପଦାକୁ ଆସିବା ଆବଶ୍ୟକ। ପରଲୋକରେ ପୂର୍ବତନ ପୋଲିସ ଡିଜି ଏସ୍ଏନ୍ ତିୱାରୀ। 81 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ପ୍ରଥମ ଓଡ଼ିଆ ଭାବେ ଏସ୍ପିଜି ମୁଖ୍ୟ ଭାବେ ସମ୍ଭାଳିଥିଲେ ଦାୟିତ୍ୱ। ସଫଳ ହେଲା କରୋନା ଭ୍ୟାକ୍ସିନ୍ ଜାଇକୋଭ ଡିର ପ୍ରଥମ ଟ୍ରାଏଲ୍। ସମସ୍ତ ସ୍ୱେଚ୍ଛାସେବୀ ସୁସ୍ଥ ଥିବା ନେଇ କମ୍ପାନୀର ଦାବି। ଆସନ୍ତାକାଲିଠୁ ଆରମ୍ଭ ହେବ ନୂଆ ଲୋକଙ୍କ ଶରୀରରେ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍। ରାଜ୍ୟରେ ଆଜି କରୋନା ନେଲା 9 ଜୀବନ। ଗଞ୍ଜାମରୁ 5 ମୃତ। ଗଜପତି, କେନ୍ଦୁଝର, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ। ଆଜି 1337 ନୂଆ ପଜିଟିଭ୍ ଚିହ୍ନଟ। ଲୋକାଲ କେସ୍ 522। ଦେଶରେ 19 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 52,000ରୁ ଅଧିକ ଆକ୍ରାନ୍ତ, 857 ମୃତ। ମୋଟ ମୃତ୍ୟୁ ସଂଖ୍ୟା 40,000 ପାଖେଇଲା। ସୁସ୍ଥ ହେଲେଣି 12,82,000ରୁ ଅଧିକ। ଏବଂ ରାଜ୍ୟରେ କାୟା ବଢ଼ାଉଛି କରୋନା। କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ସ୍ମରଣ ଲାଗି ଆଜି ସନ୍ଧ୍ୟା 6ଟାରେ ନୀରବ ପ୍ରାର୍ଥନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ସନ୍ଧ୍ୟା 6ଟାରୁ 6ଟା 2 ମିନିଟ୍ ଯାଏ ଟ୍ରାଫିକ୍ ବନ୍ଦ ରଖାଯିବ ବୋଲି ସୂଚନା ଦେଲା କମିଶନରେଟ୍ ପୋଲିସ।